କେନ୍ଦ୍ରାପଡ଼ା ଜିଲ୍ଲା କାଣୀ ନଦୀରେ ବନ୍ୟା ଆସି ପଟ୍ଟାମୁଣ୍ଡାଇ ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପେଣ୍ଠପାଳ ପଞ୍ଚାୟତର ଜେନାସାହି ଏବେ ବନ୍ୟା ପାଣି ଘେରରେ। ସାହିଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକର 10ଟି ପଞ୍ଚାୟତ, ରାଜକନିକାର 8ଟି ପଞ୍ଚାୟତ ଏବଂ ରାଜନଗର ବ୍ଲକର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ କାଣୀ ନଦୀରେ ବନ୍ୟା ପ୍ରଭାବିତ ହୋଇଛି ପଟ୍ଟାମୁଣ୍ଡାଇ, ରାଜନଗର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଲୋକଙ୍କର ଘର ଡିହ ପାଖରେ ପାଣି ଆସି ପହଞ୍ଚିଛି। ଆଉ ପାଣି ଯେତେବେଳେ ଅଧିକ ଥିଲା, ବର୍ତ୍ତମାନ ତ ଛାଡ଼ିଛି, କିନ୍ତୁ 10ଟି ପଞ୍ଚାୟତ କେମିତି ପ୍ରଭାବିତ ହେଇଛି ତାକୁ ନେଇକି ଚିନ୍ତା। ଆଉ ବିଶେଷ ଭାବରେ ଯେତେବେଳେ କେନ୍ଦ୍ରାପଡ଼ାରେ ବନ୍ୟାର କଥା ଆମେ ଦେଖୁ, ସେଠି କୁମ୍ଭୀର ଭୟ ମଧ୍ୟ ଲୋକମାନଙ୍କ ଭିତରେ ଥାଏ, କାହିଁକିନା ପ୍ରତ୍ୟେକ ସମୟରେ ଆମେ ଦେଖୁ ସେଠି କୁମ୍ଭୀର ଭୟକୁ ନେଇକି ଲୋକମାନେ ଚିନ୍ତାରେ ଥାନ୍ତି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। କାଣୀ ନଦୀରେ ଯେତେବେଳେ ବନ୍ୟା ହେଇଛି, ପ୍ରଭାବିତ କିଭଳି ଭାବରେ ହେଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ କଥା କୁହନ୍ତୁ, ପେଣ୍ଠପାଳର ପଞ୍ଚାୟତ ବାସିନ୍ଦାଙ୍କ କଥା ଯଦି କହିବା, ସେମାନେ ପ୍ରଭାବିତ ହେଉଛନ୍ତି। ଇଏ ବନ୍ୟା ପାଣି ଛାଡ଼ିନି, କିନ୍ତୁ ବର୍ଷା ଯେତେବେଳେ ଆସୁଛି ଚିନ୍ତା ଏଇ ଲୋକଙ୍କର ବଢ଼ିବା ନିଶ୍ଚିତ ଭାବରେ ସ୍ୱାଭାବିକ। ସେହିଭଳି ଜେନା ସାହିକୁ ଘେରି ରହିଛି କାଣୀ ନଦୀର, ଯଦି ଆପଣ ଦେଖିବେ କାଣୀ ନଦୀର ବନ୍ୟା ଏବଂ ରାସ୍ତାଘାଟରେ କେମିତି ପାଣି ଲହଡ଼ି ମାରୁଛି। କାଣୀ ନଦୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକ। ଆଉ ଜେନାସାହିକୁ ଘେରି ରହିଛି କାଣୀ ନଦୀର ବନ୍ୟା ପାଣି। କାଣୀ ନଦୀର ବନ୍ୟା ପାଣି ପୁରା ଜେନାସାହିକୁ ଘେରିକି ରହିଛି। ଆଉ ରାସ୍ତାଘାଟରେ କେମିତି ପାଣି ଲହଡ଼ି ମାରୁଛି ତାର ତ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ। ଏବଂ ପିଇବା ପାଣି ପାଇଁ କେମିତି ଲୋକମାନେ ଡହଳ ବିକଳ ହେଉଛନ୍ତି, ତାହା ହେଉଛି ସବୁଠୁ ବନ୍ୟା ଦୁର୍ଦ୍ଦଶାର ଇଏ ବିକଳ ଚିତ୍ର। ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା ବଢ଼ୁଛି। ଯେତେବେଳେ ଲୋକଟେ ନିଜର ଘରକୁ ଦେଖୁଛି, ଯେତେବେଳେ ନିଜର ଆସବାବପତ୍ରକୁ ଦେଖୁଛି, ସେ ଏଭଳି ଅବସ୍ଥାରେ ପାଉଛି ତାର ମୁଣ୍ଡ ଆଉ କାମ କରୁନି। କ'ଣ କରିବ, କିଭଳି ଭାବରେ ସଜାଡ଼ିବ, କୋଉଠୁ ସଜାଡ଼ିବ? ପଟ୍ଟାମୁଣ୍ଡାଇ ଆଳି ବ୍ଲକର 10ଟି ଲେଖାଏଁ ପଞ୍ଚାୟତ ପ୍ରଭାବିତ ହେଉଛନ୍ତି। ରାଜକନିକା ବ୍ଲକର 8, ରାଜନଗର ବ୍ଲକର ଅନେକ ଅଞ୍ଚଳ ପ୍ରଭାବିତ ହେଉଛନ୍ତି। ମାଟି କାଦୁଅ ଜର୍ଜର, ଆସବାବପତ୍ର ସବୁ ପାଣିରେ ଭିଜି ଯାଇଛି। ଯଦିଓ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ରକୁ ସେମାନେ କୋଉଠି ଆଟୁ ଉପରେ, କୋଉଠି ତାଜା ଉପରେ ଲୋକେ ରଖିଛନ୍ତି, କିନ୍ତୁ ଏଭଳି ଅବସ୍ଥାରେ ଅନ୍ୟ କିଛି ଜିନିଷକୁ ପାଉଛନ୍ତି। କାହାର ଚୁଲି ପାଣି ଭିତରେ ପୁରା ଭେଦିକି ଥିଲା, ନୂଆ ଚୁଲି ତିଆରି କରିବାକୁ ପଡ଼ିବ, ଶୁଖିବାକୁ ପଡ଼ିବ ତାଙ୍କର ପୁରା ଚଟାଣ। ଏସବୁ କଥା ଦର୍ଶକ ବନ୍ଧୁ ଆସେ। ଆଉ ରାଜକନିକା ବ୍ଲକର 8, ରାଜନଗର ବ୍ଲକର ଅନେକ ଅଞ୍ଚଳ ଏସବୁ ଭିତରେ ପ୍ରଭାବିତ ହେଉଛି। ମୁଁ ଯେମିତି କହୁଥିଲି, ବନ୍ୟା ପାଣି ଛାଡ଼ିନି, ବର୍ଷା ଆସୁଛି, ଏବେ କ'ଣ କରିବେ ଲୋକ ତାକୁ ନେଇକି ଚିନ୍ତାରେ ସେମାନେ ଅଛନ୍ତି। ଏବଂ ରାସ୍ତାରେ ପାଣି ମଧ୍ୟ ବହୁଛି। ପାନୀୟ ଜଳର ଉତ୍ସ ଗୁଡ଼ିକ କେମିତି ନଷ୍ଟ ହୋଇଯାଇଛି, ପାଣି ଘେରରେ ଅଛି, ପାଣି କେମିତି ପିଇବେ? ଲୁଣା ପାଣି ସହିତ ଦୀର୍ଘ ବର୍ଷ ହେଲାଣି ସଂଘର୍ଷ ସେମାନେ କରୁଛନ୍ତି, ଆରମ୍ଭରୁ ସଂଘର୍ଷ କରୁଛନ୍ତି। କିନ୍ତୁ ଯେତେବେଳେ କିଛି କିଛି ପାନୀୟ ଜଳର ଉତ୍ସ ଗୁଡ଼ିକ ଯେତେବେଳେ ପାଣି ଭିତରେ ରହିଯିବ, ପିଇବେ କ'ଣ? ପାଣି ସମସ୍ୟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସେଠିକାର ଲୋକଙ୍କର। ଯଦି ଦେଖିବେ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତା।